ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଆଦି ମୁକ୍ତିଙ୍କ ପାଖରେ ବସିକି କାନ୍ଦିବେ, କହିବେ, ମୁକ୍ତି ଦେଖ, ତୁମେ ଯଦି ଏମିତି ନ କହିବ ନା, ତାହେଲେ ମୁଁ ସତରେ ରାଗିଯିବି। ହେଲେ ଟିକେ ଟିକେ ରାଗିବି, ତୁମେ ଉଠ। ଆରେ ତୁମେ ସମସ୍ତଙ୍କୁ ଏମିତି କଷ୍ଟ ଦେଇକି ଏମିତି ଶୋଇପାରିବନି, ତୁମକୁ ଉଠିବାକୁ ହିଁ ପଡ଼ିବ। ଆରେ ତୁମକୁ ମନ ଅଛି, ତୁମେ ଦିନେ କହିଥିଲ କି ମୋ ରୁମ୍ ରଙ୍ଗ ଚେଞ୍ଜ କରିବା କଥା? ମୁଁ କହିଥିଲି କି ତୁମେ ମୋ କଥାରେ ଇଣ୍ଟରଫିୟର କରନି, ହେଲେ ଏବେ ମୁଁ କିଛି ବି କହିବିନି। ତମେ ଇଣ୍ଟରଫିୟର କର, ହେଲେ ମୁଁ ଆଉ ଇଣ୍ଟରଫିୟର କରିବିନି। ତୁମର ଯାହା ଇଚ୍ଛା ତୁମେ ସେଇଆ କର, ହେଲେ ମୁଁ ତୁମକୁ କିଛି ବି କହିପାରିବିନି। ତୁମେ ଉଠ ଏବେ ମୁକ୍ତି। ମୁକ୍ତି, ଆରେ ତୁମେ କ'ଣ ମୋ ଉପରେ ଅଭିମାନ କରିଛ? ମୁଁ ତୁମକୁ ସମସ୍ତଙ୍କ ଆଗରେ ବହୁତ ଇନସଲ୍ଟ କରିଛି ନା? ମୁଁ ଭୁଲ ମାଗୁଛି, ମୁଁ କାନ ଧରିକି ଭୁଲ ମାଗୁଛି, ମୋର ଭୁଲ ହେଇଯାଇଛି, ତୁମେ ଏବେ ତ ଉଠ। ମୁକ୍ତି, ତୁମେ ଏମିତି ଶୋଇପାରିବନି। ତୁମେ ସବୁ ଇଚ୍ଛା ନିଜ ମନ ଅନୁସାରେ କରିଛ, କିନ୍ତୁ ମୋତେ ଛାଡ଼ିକି ତୁମେ ଯାଇପାରିବନି। ତୁମକୁ ଉଠିବାକୁ ହିଁ ପଡ଼ିବ, ଏମିତି ତୁମେ କରିପାରିବନି। ତୁମେ ଉଠ ମୁକ୍ତି, ମୋତେ ଛାଡ଼ିକି ତୁମେ କୁଆଡ଼େ ବି ଯାଇପାରିବନି। କ'ଣ ହେଲା, ସବୁବେଳେ ତ ବକର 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 ହେଉଥିଲ, ଏବେ କାହିଁକି ମୁଁ କଥା ହେଲା ବେଳକୁ କିଛି ବି କହୁନ? ଆରେ ମୁଁ କିଛି ବି କହିବିନି, ମୁଁ ଆଉ ଇରିଟେଟ୍ ବି ତୁମ ଉପରେ ହେବିନି। ତମେ ମୁଁ ମୋତେ ଯାହା କହିଲେ ମୁଁ ରାଗିବିନି। ତୁମେ ଏବେ ତ ଉଠ। ତାପରେ ତାଙ୍କ ଜେଜେମା ସେଠିକି ଆସିବେ, କହିବେ, ଆଦି ବାବା, ବାବାରେ, ମୋତେ ଲାଗୁଛି ତୋ ଭଲ ପାଇବା ଦେଖିକି ଦେଖିବୁ ସୁନ୍ଦରୀ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ସେ। ତାପରେ ଆଦି କହିବେ, ହଁ ଜେଜେମା, ସେ ନିଶ୍ଚୟ ଭଲ ହେଇଯିବେ। ଆଜି ତାଙ୍କୁ ଯଦି ଯିବାକୁ ଥିବ ନା, ସ୍ୱୟଂ ଭଗବାନ ବି ନେଇପାରିବେନି। ଭଗବାନ ହିଁ ତାଙ୍କୁ, ସେଇ ପ୍ରଭୁ ହିଁ ତାଙ୍କୁ ଭଲ କରିବାକୁ ପଡ଼ିବ ତାଙ୍କୁ। ଆଉ ସେଥିପାଇଁ ଯେତେ କଠିନ ପରିଶ୍ରମ ମୋତେ ଯଦି ପରୀକ୍ଷା ଦେବାକୁ ପଡ଼େ ନା, ତାହେଲେ ମୁଁ ସେ ପରୀକ୍ଷା ବି ଦେବି। ହଁ ଜେଜେମା, ମୁଁ ଆଜି ପ୍ରଭୁଙ୍କ ପାଖରେ ଆଳତି କରିବି। ତାପରେ ଏକଥା ଶୁଣିକି ଜେଜେମା ପୁରା ଆଶ୍ଚର୍ଯ୍ୟ ହେଇକି କାନ୍ଦିବାକୁ ଲାଗିବେ। ଆଉ ଏପଟେ ଆଳତି ପାଇଁ ପ୍ରିପାରେସନ୍ ହେଇଥିବ, ଆଉ ସେଠି ବ୍ରାହ୍ମଣ ଜଣକ କହିବେ କି ଏଇଟା ଆଳତି ବହୁତ କଷ୍ଟ, ସେମାନେ ନ କରନ୍ତୁ। ରାଗିଣୀ କହିବେ, ନାଇଁ, ତା ଭଲ ପାଇବା ଲାଗି ତା ପାଇଁ ସବୁ ସହଜ ହେଇଯିବ, ସେ ଆଦି ନିଶ୍ଚୟ ଏସବୁ କରିପାରିବେ। ତାପରେ ଶାଲିନୀ କହିବେ, ଦେଖିଲୁ ତ, ଆରେ କିଏ କ'ଣ ଯିଏ ମୁକ୍ତି ପଛରେ ମାରିବାକୁ ପଡ଼ିଥିଲା, ସେ କ'ଣ ଏତେ ଜଲ୍ଦି ଚେଞ୍ଜ ହେଇଯାଇପାରେ? ହଁ, କାହିଁ ଚେଞ୍ଜ ହେବନି? ଆରେ ନିଜ ଭଉଣୀ ସାଙ୍ଗରେ ଅନ୍ୟାୟ ହେଇଛି, ସେ କ'ଣ ଏତେ ଜଲ୍ଦି ଭୁଲି ଯାଇପାରେ? ସେ ଏବେ ବିଚାରା କ'ଣ କରିବ ରାଗିଣୀ? ଏପଟେ ତା ଭଉଣୀ, ସେପଟେ ମୁକ୍ତି ତାରି ହିଁ ଭଉଣୀ। ସତ କଥା କହିଛନ୍ତି ଲୋକ, ରକ୍ତ ସମ୍ପର୍କ ଆସିଲେ କିଛି ଭୁଲ ଦେଖାଯାଏ ନା।
କଥା ଶୁଣିକି ଏସବୁ ରାଗିକି ଛିଡ଼ା ହେଇଥିବେ। ଆଉ ତାପରେ ସେଠିକି ଆଦି ଆସିବେ, ନିଆଁ ଉପରେ ଚାଲିକି ଆଳତି କରିବାକୁ ଲାଗିବେ, ଆଉ ତାଙ୍କୁ ବହୁତ କଷ୍ଟ ହେବ। ଆଉ ଏସବୁ ଦେଖିକି ନତାଶା କହିବେ, ପ୍ଲିଜ୍ ଏଇଠି ତୁମେ ଏସବୁ ଜିଦ୍ ଛାଡ଼ିଦିଅ, କିଛି ଆଳତି କରିବା ଦରକାର ନାହିଁ, ତୁମେ ପଳେଇ ଆସ। ତାପରେ ଆଦି ଜମା ବି ନ ଶୁଣିକି ଆଳତି କରିବାକୁ ଲାଗିବେ। ଆଉ ଏପଟେ ମୁକ୍ତି ବେଡ଼୍ରେ ପଡ଼ିଥିବେ, ବିକ୍ରାନ୍ତ, ଜେଜେମା ଆଉ ଜେଜେବାପା ସେଠି ଥିବେ। ସେତେବେଳେ ଜେଜେମା ଭଗବାନଙ୍କୁ ଗୁହାରି ଜଣେଇକି କହିବେ କି ମୋ ସୁନ୍ଦରୀକି ରକ୍ଷା କରିଦିଅ, ଆଦି ସୁନ୍ଦରୀ ଯୋଡ଼ିକି ପୁଣି ଥରେ ଯୋଡ଼ିଦିଅ। ତାପରେ ସେଇ ଟାଇମ୍ରେ ମୁକ୍ତିଙ୍କର ଜୋରେ ନିଶ୍ୱାସ ହେବ। ଆଉ ତାପରେ ଜେଜେବାପା କହିବେ, ଆରେ ଛିଡ଼ା ହେଇଛ କ'ଣ, ଡକ୍ଟରଙ୍କୁ ଡାକ। ଡକ୍ଟର ସାଙ୍ଗେ ସାଙ୍ଗେ ଧାଇଁକି ଆସିବେ, ଆଉ ଦେଖିଲା ବେଳକୁ ତାଙ୍କର ବହୁତ ସିରିୟସ୍ କଣ୍ଡିସନ୍ ଥିବ, ଆଉ ସେ ଟ୍ରିଟମେଣ୍ଟ କରୁଥିବେ। ଆଉ ଏପଟେ ନତାଶା କହୁଥିବେ, ପ୍ଲିଜ୍ ଏଠି ତୁମେ ପଳେଇ ଆସ, କିଛି ବି ଆଳତି କରିବା ଦରକାର ନାହିଁ, ତୁମେ କଥା କର, ଅଯଥା ଜିଦ୍ କରନି, ତୁମେ ସେଠୁ ପଳେଇ ଆସ। କିନ୍ତୁ ଆଦି ନ ଶୁଣିକି ସେ ନିଆଁ ଉପରେ ଚାଲିକି ସେମିତି ଛିଡ଼ା ହେଇକି ସେଠି ଆଳତି କରୁଥିବେ। ଆଉ ଏପଟେ ମୁକ୍ତି ବହୁତ ଜୋରସେ ନିଶ୍ୱାସ ନେବେ, ବହୁତ ଜୋରସେ ତାଙ୍କର ଦେହ କ'ଣ ହେବ, ଆଉ ସେତିକି ବେଳେ ଅକ୍ସିଜେନ୍ ବି ଠିକ୍ସେ କାମ କରିବନି। ତାପରେ ସେ କ'ଣ କରିବେ, ଡକ୍ଟର ଚେକଅପ୍ କରୁଥିବେ, ହଠାତ୍ କିନି ନିଶ୍ୱାସ ଜୋରରେ ନେଇକି ଛାଡ଼ିଦେବେ। ଆଉ ସେତିକି ବେଳେ ଆଦି ଆଳତି କରୁଥିବେ, ଆଉ ସେ ତାଙ୍କ ଆଳତି ଦୀପ ସବୁ ଲିଭିଯିବ। ଏସବୁ ଦେଖିକି ଆଦି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏପଟେ ନିଶ୍ୱାସ ଯେତେବେଳେ ମୁକ୍ତି ଛାଡ଼ିଥିବେ, ସେତେବେଳେ ବିକ୍ରାନ୍ତ ଆଉ ଜେଜେମା ଜେଜେବାପା ତାଙ୍କ ମନକୁ ପାପ ଛୁଇଁଥିବ। ଆପଣମାନଙ୍କୁ କ'ଣ ଲାଗୁଛି, ମୁକ୍ତି କ'ଣ ଏ ଲଢ଼େଇରୁ ଜିତିପାରିବ, ମୃତ୍ୟୁ ସହିତ ଲଢ଼େଇ କରିପାରିବ? ଯଦି ହଁ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲନ୍ତୁନି।